ସଇତାନ ସରୋଜର ସତ୍ୟପାଠ। ଏସ୍ଆଇଟି ହାତରେ ପରୀ ପିଶାଚର ପାପ ପେଡ଼ି। ମିଳିଛି ଯୌନ ରାକ୍ଷସର ଜଘନ୍ୟ କାଣ୍ଡର ପ୍ରମାଣ। ପରୀ କାହାଣୀର ଖଳନାୟକ ସରୋଜ। ହତ୍ୟା ମାମଲାର କୌଣସି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି। ତେବେ ଏସ୍ଆଇଟିକୁ ମିଳିଛି ସାଇଣ୍ଟିଫିକ୍ ପ୍ରମାଣ। ନିଜ ପାପ ନିଜେ ମାନିଛି ସରୋଜ। କେମିତି କୁନି ଝିଅକୁ ଫସାଇବାକୁ ବିଛାଇଥିଲା ଜାଲ, କୋଳି ନାଁରେ କାଳ ମୁହଁକୁ ଠେଲି ଦେଇଥିଲା କାମାନ୍ଧ। ଦୁଇ ଜଣଙ୍କ ଆଗରେ ସୈତାନ କରିଛି ସତ୍ୟପାଠ। ଦୁଇ ଜଣଙ୍କ ନିକଟରେ ଦୋଷ ସ୍ୱୀକାର କରିଥିବା ବେଳେ ଜଣେ ଭିଡିଓ ରେକର୍ଡିଂ କରିଛନ୍ତି। ଏସ୍ଆଇଟି ହାତରେ ଲାଗିଛି କନଫେସନ ଭିଡିଓ। ଏହାକୁ ପ୍ରମାଣ ଭାବେ କୋର୍ଟରେ ଉପସ୍ଥାପନ କରିବ ଏସ୍ଆଇଟି।
ଏ ଦୁଇଟା ଲୋକ ଯାହା ସାମ୍ନାରେ ସେ କନଫେସନ୍ କଲା, ତାଙ୍କ ଭିତରୁ ଜଣେ ଲୋକ ତାଙ୍କର କମ୍ପ୍ୟୁଟରରେ ଭିଡ଼ିଓ ଓ ଅଡ଼ିଓ ଅନ୍ କରିଦେଇଥିଲେ। ସେଟା ପୁରା ତାର କନଫେସନ୍ ରେକର୍ଡ଼ ହେଇଯାଇଛି। ମାନେ his confession before a non police person, which is admissible in the law, has been recorded by audio and video mode. ସେ ଭିଡ଼ିଓ ଆମକୁ ଆଭେଲେବଲ୍ ଅଛି। ସେ ଭିଡ଼ିଓ ଆମେ ଦେଖିସାରିଛୁ। ଆମେ ବି ଆଗରୁ ବି ଜାଣିଥିଲୁ, କିନ୍ତୁ ବର୍ତ୍ତମାନ ସେ ଭିଡ଼ିଓ ବି ଆମ ପାଖରେ ଅଛି। ଗୋଟେ ପ୍ରକାର ଆପଣ କହିପାରିବେ, ସେ ଭିଡ଼ିଓକୁ ଆମେ ବର୍ତ୍ତମାନ କୋର୍ଟ ମାଧ୍ୟମରେ ଆଣିବୁ ରେକର୍ଡ଼କୁ।
ପାପି ସରୋଜର ପୋଲ୍ ଖୋଲିଛି ପଲିଗ୍ରାଫ ଟେଷ୍ଟ। ସତ ପରୀକ୍ଷାରେ ଧରାପଡ଼ିଛି ସରୋଜର ମିଛ। ପ୍ରଥମ ଦିନ ପଲିଗ୍ରାଫ ଟେଷ୍ଟ ପାଇଁ ସିଧା ସିଧା ମନା କରିଦେଇଥିଲା ସରୋଜ। ହେଲେ ଦ୍ୱିତୀୟ ଦିନ ରାଜି ହୋଇଥିଲା। ପଲିଗ୍ରାଫ ଟେଷ୍ଟରେ ହତ୍ୟା ଘଟଣା ନେଇ ସରୋଜ ସବୁ ମିଛ କହିଥିବା ଜଣାପଡ଼ିଛି।
ପ୍ରଥମ ଦିନ ତାର ମା, ଭଉଣୀ ଆଉ ୟାଙ୍କୁ ଆଣିଥିଲେ ଆମେ ସବୁକୁ ପଲିଗ୍ରାଫ। ତାକୁ ସେ ମା ଭଉଣୀ ବି ତାକୁ ବୁଝାଇଲେ, ତାର ମା ଓ ଭଉଣୀ ବି ତାକୁ ବହୁତ ବୁଝାଇଲେ କି ତମେ ତ କିଛି କରିନୁ, ତମେ କାହିଁକି ପଲିଗ୍ରାଫ କରୁନୁ? ସୋ ସେ ପଲିଗ୍ରାଫ ଫାଇନାଲି ରାଜି ହେଲା। Polygraph report has come. All relevant question ଯେ ଘଟଣା ବିଷୟରେ, ରେପ୍ ବିଷୟରେ, ମର୍ଡର ବିଷୟରେ, ବଡିକୁ ଡମ୍ପ କରିବା ବିଷୟରେ, ଏସବୁ ବିଷୟରେ ତାର ଆନ୍ସର୍ସ ଫଲ୍ସ ଅଛି।
ପରୀର ଲେଗିନ୍ସକୁ ପୋଖରୀରେ ପକାଇଥିବା କହିଛି ସରୋଜ। ପୋଖରୀରୁ ଜଳ ନିଷ୍କାସନ କରି ଏହାକୁ ଖୋଜାଯାଉଛି। ସେପଟେ ସରୋଜ ଧରିଥିବା ନଡ଼ିଆ ବାହୁଙ୍ଗା ଜବତ କରିଛି ଏସ୍ଆଇଟି। ଏହାର ଡିଏନ୍ଏ ଟେଷ୍ଟ କରାଯିବ। ପରୀକ୍ଷା ପରେ ରିପୋର୍ଟକୁ କୋର୍ଟରେ ପ୍ରମାଣ ଭାବେ ଦାଖଲ କରାଯିବ। ସେହିପରି ଗୁଗୁଲକୁ ମୋବାଇଲରୁ ଡିଲିଟ୍ ତଥ୍ୟ ସମ୍ପର୍କରେ ମଗାଯାଇଛି।
ତାର ଲେଗିଂ ଯେଉଁ ଅଛି, ସେଟା ସେ ମାନେ ପ୍ୟାନିକରେ ଭୁଲିଗଲା ପଛରେ। ତାପରେ ଆଉ ଥରେ ସେ ଲେଗିଂକୁ ସେ ପୋଖରୀରେ ଜୋରରେ ତାକୁ ଫିଙ୍ଗିକି ପକାଇ ଦେଇଛି। ସେ ପୋଖରୀରେ ଆମେ କିଛି ଏଭିଡେନ୍ସ ପାଇବାର ଆଶା କରୁଛୁ। ତାକୁ ଆଜି ସେଠି ଖାଲି କରିବା କାମ ଚାଲିଛି।
ପରୀ ହତ୍ୟାରେ ସରୋଜ ପାପି। ହତ୍ୟା ମାମଲା ନେଇ ଏସ୍ଆଇଟି ଠୋସ୍ ପ୍ରମାଣ ପାଇଛି। ଏହା ଆଧାରରେ ସରୋଜକୁ ଗିରଫ କରାଯାଇଥିବା ବେଳେ ରିମାଣ୍ଡ ବେଳେ ଆହୁରି କିଛି ଅଧିକ ତଥ୍ୟ ପ୍ରମାଣ ଜୁଟାଇବାରେ ସମର୍ଥ ହେବ ଏସ୍ଆଇଟି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।